सफलता के आवश्यक तत्व: सर में बर्फ, सीने में आग, पैर में चक्कर, मुंह में शक्कर, मोटी चमड़ी और संवेदनशील दिल। ନମସ୍କାର, ମୁଁ ଅନିରୁଦ୍ଧ। ଆମେ ସମସ୍ତେ ଜୀବନରେ ସଫଳତା ଚାହୁଁ, କିନ୍ତୁ ସଫଳତା ପାଇଁ ମଣିଷ ପାଖରେ କ'ଣ ଗୁଣ ରହିବା ଦରକାର? ପ୍ରଥମେ ମସ୍ତିଷ୍କକୁ ଥଣ୍ଡା ରଖିବାକୁ ପଡ଼ିବ। ତାପରେ କର୍ମ କରିବା ପାଇଁ, ଉଦ୍ୟମ ପାଇଁ, ଲକ୍ଷ୍ୟ ପଥରେ ଆଗେଇବା ପାଇଁ ସବୁବେଳେ ତତ୍ପର ଶରୀର, ମାନେ ଫିଟ୍ ଆଣ୍ଡ ଫାଇନ୍ ହେଲ୍ଥ ଆପଣଙ୍କୁ ଦରକାର। ତା ସହିତ ମଧୁର ବଚନ, ସହିବା ଶକ୍ତି ବଢ଼ାଇବାକୁ ପଡ଼ିବ, କାରଣ ସହନଶୀଳତା ମଣିଷର ବହୁତ ବଡ଼ ଗୁଣ। ତାଠୁ ସବୁଠୁ ବଡ଼ କଥା ହେଉଛି ସମ୍ବେଦନଶୀଳ ହୃଦୟ ମଧ୍ୟ ସଫଳ ବ୍ୟକ୍ତିର ରହିବା ଏକାନ୍ତ ଆବଶ୍ୟକ। ତେବେ ଆପଣ କହିବେ, ଓହୋ, ଆରମ୍ଭ ହୋଇଗଲା ଜୀବନ ଦର୍ଶନ। ନାଇଁ, ଆମେ ବେପାର ବଣିଜ ଆଡ଼କୁ ଯିବା। ଆମେ ମଧ୍ୟ ଏଥର ଜଣେ ସଫଳ ଉଦ୍ୟୋଗୀଙ୍କ ଉପରେ ଫୋକସ୍ କରିବା। ତେବେ ଆଜିର ଆସାଇନମେଣ୍ଟ କ'ଣ, ସଂସ୍ଥା କ'ଣ, ଉଦ୍ୟୋଗୀ କିଏ? ସଂସ୍ଥା ହେଉଛି KD Tubes and Pipes Private Limited ଏବଂ ସିଏ ହେଉଛନ୍ତି ସୌମ୍ୟକାନ୍ତ ଦାସ, ଯାହାର ଉଦ୍ୟମରେ ଏହି କମ୍ପାନୀ ବା ଏହି ସଂସ୍ଥା ସଫଳ ହୋଇପାରିଛି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଆସାଇନମେଣ୍ଟ ଏବଂ ଫୋକସ୍ କରିବା କେଡି ଟ୍ୟୁବ୍ସ ଆଣ୍ଡ ପାଇପ୍ସ ଉପରେ। ସ୍ୱର୍ଗତ କିଶୋର ଚନ୍ଦ୍ର ଦାସଙ୍କ ନାଁରେ ତାଙ୍କ ପୁଅ ସୌମ୍ୟକାନ୍ତ 2015ରେ ଆରମ୍ଭ କଲେ କେଡି ଗ୍ରୁପ୍। କିଶୋର ଚନ୍ଦ୍ର କଟକରେ ବିଜନେସ୍ କରୁଥିଲେ। ତାଙ୍କ ସଂସ୍ଥା ଜଳସେଚନ କେନାଲ ଏବଂ ଆନିକଟରେ ବ୍ୟବହାର ହେଉଥିବା ସୁଇଚ୍ ଗେଟ୍ ତିଆରି କରୁଥିଲା। ପୁଅ ସୌମ୍ୟକାନ୍ତ ଇଞ୍ଜିନିୟରିଂ ପଢ଼ି କିଛି ବର୍ଷ ଚାକିରି କଲେ। 2009ରେ ପିତା କିଶୋର ଚନ୍ଦ୍ର ସବୁଦିନ ପାଇଁ ଆଖି ମୁଜିଲେ। ତାଙ୍କ ଦେହାନ୍ତର 6 ବର୍ଷ ପରେ ସୌମ୍ୟକାନ୍ତ ଆରମ୍ଭ କଲେ କେଡି ଗ୍ରୁପ୍। ଭୁବନେଶ୍ୱରରେ ଅବସ୍ଥାପିତ ଏହି ଗ୍ରୁପ୍ ଇଞ୍ଜିନିୟରିଂ କନସଲଟାନ୍ସି କାମ ଆରମ୍ଭ କଲା। ପରେ ଗ୍ରୁପ୍ ପକ୍ଷରୁ 2016ରେ ଝାରସୁଗୁଡ଼ାରେ ପ୍ରତିଷ୍ଠା ହେଲା କେଡି କାଜୁ ପ୍ରୋସେସିଂ ୟୁନିଟ୍। କାରବାର ବଢ଼ିଲା, ମାତ୍ର ଇଞ୍ଜିନିୟର ସୌମ୍ୟକାନ୍ତଙ୍କ ମନ ସେଥିରେ ଭରିଲାନି। ଭୁବନେଶ୍ୱର ଉପକଣ୍ଠ ମହୁରା ନିକଟରେ ମାର୍ଚ୍ଚ 2019ରେ ସେଟଅପ୍ କରିବା ଆରମ୍ଭ କଲେ KD Tubes and Pipes Private Limited. September 2020ରେ ସେଠାରେ ବିଧିବଦ୍ଧ ଭାବେ ଆରମ୍ଭ ହେଲା ପ୍ରଡକ୍ସନ୍। ଜିନ୍ଦଲରୁ ର ମ୍ୟାଟେରିଆଲ ଆଣି ଷ୍ଟେନଲେସ୍ ଟ୍ୟୁବ୍ସ ଏବଂ ପାଇପ୍ ପ୍ରସ୍ତୁତ କରୁଛି ସଂସ୍ଥା। କେଡି ଟ୍ୟୁବ୍ସ ଆଣ୍ଡ ପାଇପ୍ସରେ ଏବେ ଦୁଇଟି ଟିକ୍ ମିଲ୍ ମାଧ୍ୟମରେ ପ୍ରଡକ୍ସନ୍ ହେଉଛି, କିନ୍ତୁ ଖୁବ୍ ଶୀଘ୍ର ଆଉ ତିନୋଟି ଟିକ୍ ମିଲ୍ ପାଇଁ ଯୋଜନା କରୁଛି କମ୍ପାନୀ। ବର୍ତ୍ତମାନ ମାସକୁ ପ୍ରାୟ 40ରୁ 50 ଟନ୍ ଉତ୍ପାଦନ କରୁଥିବା କେଡି ଟ୍ୟୁବ୍ସ ଆଣ୍ଡ ପାଇପ୍ସ ଭବିଷ୍ୟତରେ ମାସିକ 200 ଟନ୍ ଉତ୍ପାଦନ କରିବାର ଲକ୍ଷ୍ୟ ରଖିଛି। ସୌମ୍ୟକାନ୍ତଙ୍କ ବ୍ୟତୀତ କ୍ରିଷ୍ଣା ଦାସ ଏବଂ ସୌମ୍ୟକାନ୍ତଙ୍କ ପତ୍ନୀ ଅଲେଖିକା ଦାସ ଏହି କମ୍ପାନୀର ଡାଇରେକ୍ଟର ଅଛନ୍ତି। ଉନ୍ନତ ମାନ ଏବଂ ଗ୍ରାହକ ସନ୍ତୁଷ୍ଟିକୁ ଗୁରୁତ୍ୱ ଦେଇ ଆସୁଥିବା କେଡି ଟ୍ୟୁବ୍ସ ଆଣ୍ଡ ପାଇପ୍ସରେ ଏବେ ପ୍ରାୟ 25 କର୍ମଚାରୀ କାମ କରୁଛନ୍ତି। ଆଗକୁ ପ୍ରଡକ୍ସନ ବୃଦ୍ଧି ସହ ଟିମ୍ର ସାଇଜ୍ ମଧ୍ୟ ବଢ଼ିବ ବୋଲି ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ସହଯୋଗୀଙ୍କୁ ନିଜ ପରିବାର ସଦସ୍ୟ ବୋଲି କହୁଥିବା ସୌମ୍ୟକାନ୍ତଙ୍କ ଆଉ ଏକ ବଡ଼ ସ୍ୱପ୍ନ ହେଉଛି ପିତାଙ୍କ ନାମରେ କେଡି ଫାଉଣ୍ଡେସନ ପ୍ରତିଷ୍ଠା କରିବା। ସେହି ଫାଉଣ୍ଡେସନ ମାଧ୍ୟମରେ କେଡି ଗ୍ରୁପ୍ ସମାଜର ଗରିବ ଅସହାୟଙ୍କୁ ସହାୟତା ସହ ସାମାଜିକ ବିକାଶରେ ସହାୟତାର ହାତ ବଢ଼ାଇବାକୁ ଲକ୍ଷ୍ୟ ରଖିଛି। କେଡି ଟ୍ୟୁବ୍ସ ଆଣ୍ଡ ପାଇପ୍ସ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। ତେବେ ଗୁରୁଜନ କହିଛନ୍ତି, समय और शब्द दोनों का उपयोग लापरवाही से ना करें, क्योंकि ये दोनों ना दोबारा आते हैं ना मौका देते हैं। ଅର୍ଥାତ୍ ସମୟ ଏବଂ ଶବ୍ଦ ଆପଣ କ'ଣ କହୁଛନ୍ତି ତାର ଦୁରୁପଯୋଗ କରନ୍ତୁ ନାହିଁ, କଲେ ପସ୍ତେଇବେ। ଠିକ୍ କି ଭୁଲ ଭାବୁଛନ୍ତି ନା? ଭାବନ୍ତୁ, ଆପଣ କିଛି ସମୟ ନେଇ ଏକ ଚିନ୍ତା କରନ୍ତୁ। Time for business again, time to interact with the leader. It is said, leadership is the quality to translate vision into reality. ସିଏ ସଫଳ ନେତୃତ୍ୱ ନେଇପାରିବେ ଯିଏ ତାଙ୍କର ଦୂରଦୃଷ୍ଟିକୁ, ତାଙ୍କର ଯୋଜନାକୁ ସଫଳ ରୂପ ଦେଇପାରିବେ, ଅନ୍ୟମାନଙ୍କୁ ମଧ୍ୟ ସେ ରାସ୍ତା ଦେଖାଇ ପାରିବେ, ସେମାନଙ୍କୁ ସେ ରାସ୍ତାରେ ଚଲାଇ ପାରିବେ। ଆମ ସହିତ ଅଛନ୍ତି କେଡି ଟ୍ୟୁବ୍ସ ଆଣ୍ଡ ପାଇପ୍ସର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୌମ୍ୟକାନ୍ତ ଦାସ। ତାଙ୍କଠୁ ବୁଝିବା ପ୍ରକୃତରେ ତାଙ୍କ ସଂସ୍ଥା କେମିତି ସଫଳ ଯାତ୍ରା କରିଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଆରମ୍ଭ ହେଲା କେଡି ଟ୍ୟୁବ୍ସ ଆଣ୍ଡ ପାଇପ୍ସର ଆରମ୍ଭ କେମିତି ହେଲା ଆଉ ବର୍ତ୍ତମାନ ଯାଏଁ ଯାତ୍ରା କେମିତି?
ଆକ୍ଚୁଆଲି 2014ରେ କେଡି ଗ୍ରୁପ୍ ଷ୍ଟାର୍ଟ ହେଲା ଫାର୍ଷ୍ଟ।
Before 2014 I was in service.
କ'ଣ କରୁଥିଲେ?
Private integrated steel ପ୍ଲାଣ୍ଟରେ। ମୁଁ ଯେତେବେଳେ ସର୍ଭିସ୍ କ୍ୱିଟ୍ କଲି, I was working as a general manager, mechanical.
In which company?
MSP Steel and Power, which based on Jharsuguda. 2014 I quit the job. ଭାବିଲି ଯେ ନିଜର କିଛି ଷ୍ଟାର୍ଟ କରିବା।
ବଢ଼ିଆ କଥା।
ଏବଂ ଥ୍ରୁ ଆଉଟ୍ ଲାଇଫ୍ରେ ମୋର ଫାଦର ଥିଲେ ମୋର ଆଇଡ଼ିଆଲ୍। ତେଣୁ ତାଙ୍କ ନାଁରେ କେଡି ଗ୍ରୁପ୍ର ଷ୍ଟାର୍ଟ ହେଲା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କିଛି ଏକ୍ଜାମ୍ ଦେଇ, ଆପଣଙ୍କର ଲେବର ଡିପାର୍ଟମେଣ୍ଟ ଅଣ୍ଡର ଅଛି ଗୋଟେ Director of Factories and Boiler Department, ସେଥିରେ କିଛି as a competent person recognition କରାଯାଏ। ଚିଫ୍ ଇନ୍ସପେକ୍ଟର ଫ୍ୟାକ୍ଟ୍ରିଜ୍ ରେକଗ୍ନାଇଜେସନ୍ କରନ୍ତି। ଆମେ ଫ୍ୟାକ୍ଟ୍ରିମାନଙ୍କର ଇକ୍ୱିପମେଣ୍ଟ ଫିଟନେସ୍ ସାର୍ଟିଫାଏଡ଼୍ କରିପାରିବୁ। ତେଣୁ 2014ରୁ ଷ୍ଟାର୍ଟ ହେଲା କେଡି ଇଞ୍ଜିନିୟରିଂ କନସଲଟାଣ୍ଟ ସର୍ଭିସେସ୍। 2016ରେ ମୁଁ ଷ୍ଟାର୍ଟ କଲି ଆଉ ଗୋଟେ କେଡି କାଜୁ ପ୍ରୋସେସିଂ, ସେଇଟା ଝାରସୁଗୁଡ଼ାରେ ବେଷ୍ଟ। 2019ରେ ଆମେ ଷ୍ଟାର୍ଟ କଲୁ କେଡି ଟ୍ୟୁବ୍ସ ଆଣ୍ଡ ପାଇପ୍, ଯେଉଁଟାକି ବେସିକାଲି ଷ୍ଟେନଲେସ୍ ଷ୍ଟିଲ୍ ପାଇପ୍। ଯେହେତୁ ଆମର ଯାଜପୁର ରୋଡ଼ରେ ଜିନ୍ଦଲର ପ୍ଲାଣ୍ଟ ରହୁଛି, ମଦର କଏଲ୍ ଆମକୁ ଜିନ୍ଦଲରୁ ମିଳିବ, ତେଣୁ ଆମେ ବେସିକାଲି ଭାବିଲୁ ଯେ ଆମକୁ ଟ୍ରାନ୍ସପୋର୍ଟ କମ୍ ମିଳିବ ଆଉ ଏ ପାଇପ୍ର ଡିମାଣ୍ଡ ଅଛି। ତେଣୁ ସେ ଭିଜନକୁ ଆଖିରେ ରଖିକି ଆମେ ଷ୍ଟାର୍ଟ କଲୁ କେଡି ଟ୍ୟୁବ୍ସ ଆଣ୍ଡ ପାଇପ୍।
କେଡି ମାନେ ବାପାଙ୍କ ନାଁରେ ଆରମ୍ଭ କଲେ। ସିଏ କ'ଣ କହୁଥିଲେ ଆପଣଙ୍କୁ? ଚାକିରି କରିବା ପାଇଁ କହୁଥିଲେ ନା ଉଦ୍ୟୋଗୀ ହେବା ପାଇଁ?
ସିଏ କହନ୍ତି, ତୋର ଯାହା ଇଚ୍ଛା ତୁ କର।
ସିଏ କ'ଣ କରୁଥିଲେ?
ବାପା ତ ବିଜନେସ୍ କରୁଥିଲେ, କିନ୍ତୁ ବେସିକାଲି ସିଏ ବି ଜଣେ ଇଞ୍ଜିନିୟର ଥିଲେ, ମେକାନିକାଲ ଇଞ୍ଜିନିୟର।
ଆଚ୍ଛା, ଯେତେବେଳେ ଆରମ୍ଭ କଲେ ସେତେବେଳେ ମୁଖ୍ୟ ପ୍ରତିବନ୍ଧକ ସବୁ କ'ଣ ଥିଲା, କେଡି ଗ୍ରୁପ୍ ଯେତେବେଳେ ଆରମ୍ଭ ହେଲା?
ପ୍ରତିବନ୍ଧକ ଥିଲା, ଯେତେବେଳେ ମୁଁ ସର୍ଭିସ୍ ଛାଡ଼ିକି ଆସିକି ପହଞ୍ଚିଲି ଭୁବନେଶ୍ୱରରେ, କେଡି ଇଞ୍ଜିନିୟରିଂ କନସଲଟାଣ୍ଟ ଷ୍ଟାର୍ଟ କଲି, ସେତେବେଳେ ସମୁଦ୍ର ପାଖରେ ଛିଡ଼ା ହେଇକି ଯେମିତି ସାମ୍ନାକୁ ଦେଖାଯାଏ, ମୋତେ ସେମିତି ଲାଗୁଥିଲା। ଆ ଭିତରକୁ କେମିତି ପଶିବି? ବାସ୍, ବାପାଙ୍କର ବ୍ଲେସିଂ, ଲୋକମାନଙ୍କର ସମ୍ପର୍କ, ନିଜର କିଛି ଏକ୍ସପିରିଏନ୍ସକୁ ନେଇକି ଆମେ ଷ୍ଟାର୍ଟ କଲୁ।
ବର୍ତ୍ତମାନ କ'ଣ ଲାଗୁଛି? अब समंदर मुट्ठी में, ସମୁଦ୍ର ଆପଣଙ୍କ ଆୟତ୍ତରେ?
ନାଇଁ, ଏପର୍ଯ୍ୟନ୍ତ ମୁଠିରେ ତ ନାହିଁ। କିନ୍ତୁ ଆମେ ସମୁଦ୍ରରେ ସୁଇମିଂ କରିପାରୁଛୁ।
ସୁଇମିଂ କରିପାରୁଛନ୍ତି, ଶିଖିଗଲେ। ଆଚ୍ଛା, ରେଞ୍ଜ ଅଫ୍ ପ୍ରଡକ୍ଟସ୍ ଆପଣଙ୍କର ଇଞ୍ଜିନିୟରିଂର କଥା କୁହନ୍ତୁ, କନସଲଟାନ୍ସି ଅଛି, କାଜୁ ଅଛି, ତାପରେ ଆମେ ଆସିବା ପାଇପ୍ସ ଆଣ୍ଡ ଟ୍ୟୁବ୍ସକୁ। କ'ଣ କ'ଣ ସବୁ ପ୍ରଡକ୍ଟ ଅଛି, ସବୁ କ'ଣ କ'ଣ କରୁଛନ୍ତି ଆପଣ?
କେଡି ଇଞ୍ଜିନିୟରିଂର ତ ପ୍ରଡକ୍ଟସ୍ କିଣି ଆମେ ବେସିକାଲି ଇଞ୍ଜିନିୟରିଂ ସର୍ଭିସେସ୍ ପ୍ରୋଭାଇଡ଼ କରୁଛୁ ଅଲ୍ ଓଭର ଓଡ଼ିଶା। ରାଇଟ୍ now ଆମର ପାଖାପାଖି 200 କ୍ଲାଏଣ୍ଟସ୍ ଅଛନ୍ତି, starting from Indian Oil Corporation and ବହୁତ ବଡ଼ ବଡ଼ ଗ୍ରୁପ୍ ଅଛନ୍ତି ଓଡ଼ିଶାରେ, ଯାହା ସହିତ ଆମେ ଆସୋସିଏଟେଡ଼ ଅଛୁ। ସେମାନଙ୍କର ପ୍ରଡକ୍ସନରେ ଯେଉଁ ଇକ୍ୱିପମେଣ୍ଟ ୟୁଜ୍ ହୁଏ, as per statutory requirement of Government of Odisha, they have to bound to test and examination report ସେମାନଙ୍କୁ ସବମିଟ୍ କରିବାକୁ ପଡ଼ିବ।
ଆଚ୍ଛା, କାଜୁ କି ଏ ସଂସ୍ଥା କେମିତି ଚାଲିଛି?
କାଜୁ ବେସିକାଲି ହ୍ୟୁଜ୍ ପ୍ରଡ଼କ୍ଟ ତ ନାହିଁ। ଆମର production per day 200, 300 kg ବି ଷ୍ଟାର୍ଟ କରୁଛୁ, କିନ୍ତୁ ସିଏ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିଥିଲୁ ତାକୁ। 25 KG, 20 KG, 50 KG per day start କରିଥିଲୁ। ଏବେ 300, 500 ପହଞ୍ଚିଲାଣି ପର୍ ଡେ।
ଆଚ୍ଛା, ଏଠି ଆପଣ ଟ୍ୟୁବ୍ସ ଆଣ୍ଡ ପାଇପ୍ସ ଅବସ୍ଥା କ'ଣ, କ'ଣ କରୁଛନ୍ତି?
ଇଏ ଭିଜନ୍ ତ ଟ୍ୟୁବ୍ସ ଆଣ୍ଡ ପାଇପ୍ର ଆମେ ଆକ୍ଚୁଆଲି ଆମର ପ୍ରୋଜେକ୍ଟ ଯେଉଁ କହୁଛେ, ଆମେ per month 200 to 300 ton per capacity production କରିବା ପାଇଁ ପ୍ଲାନିଂ ରଖିଛୁ।
ବର୍ତ୍ତମାନ କେତେ ହେଉଛି?
ବର୍ତ୍ତମାନ ଆମେ maximum 30 ton, 50 ton achievement କରିଛୁ ୱିଦିନ୍ 6 ମନ୍ଥ। ଦେଖାଯାଉ, ଭଗବାନଙ୍କ ଇଚ୍ଛା, କେତେ ଜଲ୍ଦି ଆମେ ତାକୁ ଆଚିଭ୍
ମାନେ କରୋନା ବେଳେ ଯେତେବେଳେ ସମସ୍ତେ ହାତ ବାନ୍ଧିଲେ, ସେତେବେଳେ ଆପଣ ହାତ ଖୋଲିଲେ।
ହଁ, ସେଇଟା କରୋନା ବେଳେ ମୋର କିଛି ଅସୁବିଧା ହେଇନି। କରୋନା ଟାଇମ୍ରେ ମୋର ପ୍ରୋଜେକ୍ଟ ହିଁ ଚାଲିଥିଲା ଆଉ କରୋନା ଟାଇମ୍ରେ ହିଁ ମୋର ପ୍ରଡକ୍ସନ୍ ଷ୍ଟାର୍ଟ କରିଥିଲି ସେପ୍ଟେମ୍ବରରେ।
ବହୁତ ବଢ଼ିଆ। ଟ୍ୟୁବ୍ସ ଆଣ୍ଡ ପାଇପ୍ସ ଆପଣ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ପାଇଁ ବା ଆପଣ ଯାହା କାମ କରୁଛନ୍ତି, ର ମେଟେରିଆଲ୍ ସବୁ କ'ଣ କ'ଣ ଦରକାର ହୁଏ ଆଉ ଆପଣ କେଉଁଠୁ ଆଣନ୍ତି?
ର ମେଟେରିଆଲ୍ ବେସିକାଲି ଦରକାର ପଡ଼େ ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍ର ଷ୍ଟ୍ରିପ୍। ଷ୍ଟ୍ରିପ୍ଟାକୁ ଆଣିକି ଆମେ ଟିଗ୍ ମିଲ୍ ଥ୍ରୋରେ ପାଇପ୍ କି କନଭର୍ଟ ସେଟା ଆମେ ଯେହେତୁ ଜିନ୍ଦଲ ସାଙ୍ଗରେ ଆମେ ଏମ୍ଓୟୁ କରିନୁ, ମେମୋରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂ ନାହିଁ ଆମର, ଆମେ ଜିନ୍ଦଲ ଏମ୍ଓୟୁ ପାର୍ଟନର୍ସରୁ ଏବେ ଆଣୁଛୁ।
କେଉଁଠୁ ଆଣୁଛନ୍ତି?
କାହିଁକିନା ଜିନ୍ଦଲ କିଛି କ୍ରାଇଟେରିଆ ଅଛି ଆମେ ଓଡ଼ିଶା, ଯାଜପୁର ରୋଡ଼।
ଓଡ଼ିଶା ଭିତରୁ? ଯାଜପୁର ରୋଡ଼ରୁ।
ଜିନ୍ଦଲ କିଛି କ୍ରାଇଟେରିଆ ଅଛି, ସର୍ଟନ୍ କାପାସିଟି ଆମେ ଆଚିଭ୍ କଲା ପରେ ସେ ଆମ ସହିତ ଏମ୍ଓୟୁ କରିବେ, ଯେଉଁଟାକି ଡାଇରେକ୍ଟ ଆମେ ଜିନ୍ଦଲଠୁ ଆଣିପାରିବୁ।
You only work with Jindal. ଆଚ୍ଛା, ଆଗକୁ ମନେକର ଗୋଟେ ଷ୍ଟେଜ୍କୁ ଆପଣ ପହଞ୍ଚିବେ, ଯେତେବେଳେ ଲାଗିବ କି ମାନେ ଅଲଗା ଆପଣଙ୍କର ବଡ଼ ବଡ଼ କମ୍ପାନୀ ଆପଣଙ୍କ ଯଦି ସାଙ୍ଗେ ଯଦି ଏମ୍ଓୟୁ କରିବାକୁ ଚାହିଁବେ, ଚୁକ୍ତି କରିବାକୁ ଚାହିଁବେ ଏବଂ ଯାହା ଟର୍ମସ୍ ଆଣ୍ଡ କଣ୍ଡିସନ୍ ବର୍ତ୍ତମାନ ଆପଣଙ୍କ ଅଛି, ତାକୁ ସେମାନେ ତାଠୁ ଭଲ ଅଫର୍ ଆପଣଙ୍କୁ ଦେବେ, will you go with them?
ନାଇଁ, ସେଇଟା ବେଶୀ ଆପଣଙ୍କର କମ୍ପ୍ଲିଟଲି ଡିପେଣ୍ଡ କରେ ଡିମାଣ୍ଡ ଅଫ୍ ମାର୍କେଟ। ମାର୍କେଟ ହିସାବରେ ଆମକୁ ଯିବାକୁ ପଡ଼ିବ। ଆଉ ଆଜିକା ଡେଟ୍ରେ ମାର୍କେଟରେ କେହି ବି ଆଜ୍ ଏ କଷ୍ଟମର ଗଲେ ପାଇପ୍ ନେବା ପାଇଁ, ସେମାନେ ଫାଷ୍ଟ ପ୍ରିଫରେନ୍ସ ଦିଅନ୍ତି ଆଉ ଯେଟା ଜିନ୍ଦଲ ପାଇପ୍ କି ନୁହେଁ, ଜିନ୍ଦଲ ର ମେଟେରିଆଲ ଏଟା ହେଇଛି କି ନାହିଁ। ତେଣୁ ଯେହେତୁ ଜିନ୍ଦଲର ନିଜର ଷ୍ଟାବିଲିଟି ଅଛି ଆଉ ତା କ୍ୱାଲିଟି ବି ଅଛି, ତେଣୁ ସେ ମାର୍କେଟରେ ଅଛି। ତେଣୁ ସେଇ ଅନୁସାରେ ଆମକୁ ବି ତା ସହିତ ଯିବାକୁ ପଡ଼ିବ।
ଆଉ କିଏ କିଏ ଆପଣଙ୍କର ଏଇ ସେଗମେଣ୍ଟରେ ଅଛନ୍ତି, ପ୍ରଡକ୍ସନ୍ କରୁଛନ୍ତି ଓଡ଼ିଶାରେ ଆଉ?
ଓଡ଼ିଶାରେ ଅଛନ୍ତି, ପାଞ୍ଚ ସାତ ଜଣ ଖଣ୍ଡ ଅଛନ୍ତି।
ତାଙ୍କ ଭିତରୁ ମେଜର କମ୍ପିଟିଟର ଆପଣ କାହାକୁ ଭାବୁଛନ୍ତି?
ଏବେ ସାର୍ କମ୍ପିଟିଟର ଆମେ ଭାବିନୁ।
You are a small player, eh?
Small player.
Small player ମାନେ ବଡ଼ ବଡ଼ କାମ କରିବାର ବହୁତ ଦୃଷ୍ଟାନ୍ତ ଅଛି। ଆମେ ଅନେକ ସମୟରେ ଦେଖିଛୁ ଯେ ଯେଉଁଠି ଆମରକର ଗୋଟେ ମେଜର ଇଣ୍ଡଷ୍ଟ୍ରି ଅଛି, ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଅଛି, ଯେମିତି ଆପଣ ବର୍ତ୍ତମାନ ତାଙ୍କୁ ତାଙ୍କ ନିଡ଼୍କୁ କ୍ୟାଟର କରୁଛନ୍ତି, ସେଠି ପୋର୍ଟ ମାନଙ୍କର ଆକ୍ଟିଭିଟି ବଢ଼ିଯାଏ। ଯେମିତି ଆମର ଓଡ଼ିଶାରେ ପାରାଦୀପ ଅଛି, ଧାମରା ଅଛି ଏବଂ ଗୋପାଳପୁର ମଧ୍ୟ ରେଡ଼ି ହେଲାଣି। ଆମେ ଏଇ ବନ୍ଦରମାନଙ୍କର ଭୂମିକା, ଯେଉଁ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ଯେଉଁ ଆପଣଙ୍କର କାରବାର ହେଉ, ତାଙ୍କର ଏମାନଙ୍କ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଏମାନଙ୍କର ଭୂମିକା ତ ବହୁତ ଅଛି। ୱିଦାଉଟ୍ ପୋର୍ଟ କିଛି ବି ସମ୍ଭବ ନୁହେଁ, ବିଜନେସ୍ ଗ୍ରୋଥ୍ ହେଇପାରିବନି। କିନ୍ତୁ ଏଇଟା ହ୍ୟୁଜ୍ ସ୍କେଲ୍ ପାଇଁ ଠିକ୍ ଅଛି, ଆମେ ତ ଜଷ୍ଟ ବିଗିନର, ତେଣୁ ଫ୍ୟୁଚରରେ କ'ଣ ହେବ କ'ଣ
ଆପଣ ଯାହା ପାଇଁ କରୁଛନ୍ତି, ସେମାନଙ୍କ ସାହାଯ୍ୟ ସେଠି ଦରକାର।
ହଁ, ନିହାତି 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 ଦରକାର।
ପୋର୍ଟର ବିକାଶ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି ଆପଣ ଭାବୁଛନ୍ତି?
ନିହାତି।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ଯାହା କାରବାର ଚାଲିଛି, ତାକୁ ଆପଣ କ'ଣ ମାନେ ଯୋଜନା କରିଛନ୍ତି, କେତେ ଭିତରେ ବର୍ତ୍ତମାନ ଯାହା ମନେକର ବର୍ତ୍ତମାନ 5 ଚାଲିଛି, ତାକୁ ଆଗକୁ କେତେ ଗୁଣ ବଢ଼େଇ ପାରିବେ ଭାବୁଛନ୍ତି ଆଉ ତାକୁ ତା ଭିତରେ ଟାଇମ୍ କେମିତି ଆପଣ ଫିକ୍ସ କରନ୍ତି?
ଟାଇମ୍ କ'ଣ ଆମର ସାର୍, ମୁଁ ଯେମିତି ଷ୍ଟାର୍ଟିଂରୁ କହୁଥିଲି, ଆମେ 200 to 300 ton per month କ୍ୟାପାସିଟିର production କରିବା ପାଇଁ ପ୍ଲାନିଂ ରଖିଛୁ। ଏବେ ତ ଆମେ ୱିଦିନ୍ 50 ଟନ୍ରେ ଅଛୁ। ତେଣୁ ଏଭ୍ରି ମନ୍ଥ ଆମେ ପ୍ଲାନିଂ କରୁଛୁ 2 ଟନ୍, 3 ଟନ୍।
କେତେ ଭିତରେ 200 300 କରିପାରିବେ ବୋଲି ଭାବୁଛନ୍ତି ଟନ୍?
ଭାବୁଛୁ 2021 ଲାଷ୍ଟ ଭିତରେ ଆମେ ଟାର୍ଗେଟ୍ ଆଚିଭ୍ କରିବୁ। ବାକି
ଆଜ୍ଞା, ଆପଣଙ୍କ ସେଗମେଣ୍ଟକୁ ସରକାରଙ୍କର ଯାହା ପ୍ରୋତ୍ସାହନ ରହୁଛି ବା ଯାହା ଗାଇଡେନ୍ସ ରହୁଛି, ସେଇଟା ସନ୍ତୋଷଜନକ ନା ଅଧିକା କିଛି ଚାହୁଁଛନ୍ତି ଆପଣମାନେ, ନା ଆବସୋଲ୍ୟୁଟଲି କିଛି ନାହିଁ?
ନାଇଁ, ସନ୍ତୋଷଜନକ ତ ବିଲକୁଲ ନୁହେଁ। ସରକାର ଗୋଟେ କଥା କୁହନ୍ତି, ଆମେ ଯେତେବେଳେ ପ୍ରାକ୍ଟିକାଲି ବ୍ୟାଙ୍କରେ ପହଞ୍ଚି ଯାଉ, ସିନାରିଓ ଅଲଗା ହେଇଯାଏ। ଆମ ପାଖରେ ଯଦି ଆମର ବେସ୍ ନାହିଁ, ଆମେ ପାନ ଦୋକାନଟେ ବି କରିପାରିବୁନି।
ଆଚ୍ଛା, କାରିଗରୀ ଜ୍ଞାନକୌଶଳ, ଟେକ୍ନୋଲୋଜି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଭୂମିକା ଆମେ ଜାଣିଛେ। ଆଜି ଯେତେବେଳେ ଆମେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କଥା ଚିନ୍ତା କରୁଛେ, ଆପଣଙ୍କ ସେଗମେଣ୍ଟ ବି ହେଉ, ସେଠି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆପଣ ଯେଉଁମାନେ ମେଜର ପ୍ଲେୟାର ଅଛନ୍ତି, ସେମାନଙ୍କ ଟେକ୍ନୋଲୋଜି ଆଉ ପ୍ରଡକ୍ସନ୍ ବା ମ୍ୟାନୁଫ୍ୟାକ୍ଚରିଂ ଆଉ ଆପଣଙ୍କର ଟେକ୍ନୋଲୋଜି ଭିତରେ ଫରକ କେତେ?
ଫରକ କ'ଣ, ବେସିକାଲି ମୁଁ ଜଣେ ମେକାନିକାଲ ଇଞ୍ଜିନିୟର। ଷ୍ଟାର୍ଟିଂ ମୋର 2001 ମୁଁ pass out engineering, near about 20 years, 20 years ମୁଁ ମେକାନିକାଲ ଫିଲ୍ଡରେ ହିଁ କାମ କରୁଛି। ତେଣୁ ଯେଉଁମାନେ ଆସୁଛନ୍ତି, ମୋର ବାହାରୁ ଆସିଛନ୍ତି, ମୋର ଏ ଯେଉଁ ମେନ୍ ଫୋରମ୍ୟାନ୍ ହେଉଛନ୍ତି, ସେମାନେ ଆଉଟ୍ ଅଫ୍ ଓଡ଼ିଶାରୁ ଆସିଛନ୍ତି। ସେମାନଙ୍କର ଏକ୍ସପିରିଏନ୍ସ ମୋର୍ ଦେନ୍ 40 ଇୟର୍ସ। ତେଣୁ ତାଙ୍କ ସାଙ୍ଗରେ ମୋର ଟ୍ୟୁନିଂ ଠିକ୍ ଅଛି। ମାନେ ମୁଁ ଯେଉଁଟା କହିବାକୁ ଚାହୁଁଛି, ଟେକ୍ନିକାଲି ସେମାନେ ରିସିଭ୍ କରିପାରୁଛନ୍ତି କି ସେମାନଙ୍କ କଥାକୁ ମୁଁ ରିସିଭ୍ କରିପାରୁଛି। ତେଣୁ ଭଗବାନଙ୍କ ଦ୍ୱାରା ଆଜି ପର୍ଯ୍ୟନ୍ତ ମୋର ପ୍ଲାଣ୍ଟରେ ସେମିତି କିଛି ଟେକ୍ନିକାଲ ଫଲ୍ଟ ଆସିନାହିଁ।
ମ୍ୟାନ୍ ପାୱାର ମ୍ୟାନେଜମେଣ୍ଟ, ଆପଣଙ୍କର ଏକାଧିକ ସଂସ୍ଥା ଅଛି, ସେଠି ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ। ସେଠି କାଜୁ, ଏଠି ଆପଣଙ୍କର ଟ୍ୟୁବ୍ସ ଆଣ୍ଡ ପାଇପ୍ସ। ଆପଣ ଯେଉଁ ସ୍କିଲ୍ଡ ମ୍ୟାନ୍ ପାୱାର, ତାକୁ ଆପଣ ସମସ୍ତେ ଲୋକାଲ ଲୋକ ନେଇଛନ୍ତି ନା ବାହାରୁ ବି କିଛି ଲୋକ ଅଛନ୍ତି, ନା ସ୍କିଲ୍ଡ ମ୍ୟାନ୍ ପାୱାର ଓଡ଼ିଶା ମାର୍କେଟରେ ମିଳିବା କେତେ ଚ୍ୟାଲେଞ୍ଜ?
ସ୍କିଲ୍ ମ୍ୟାନ୍ ପାୱାର ଓଡ଼ିଶାରେ ଅଛନ୍ତି ବହୁତ, କିନ୍ତୁ ଜିନିଷ କ'ଣ, ମାନେ ପ୍ରପର୍ ଚ୍ୟାନେଲ୍ ନଗଲେ ସେମାନଙ୍କୁ ଫାଇଣ୍ଡ ଆଉଟ୍ କରିବା କଷ୍ଟ। କିନ୍ତୁ ମୋର ଯେଉଁ ଗ୍ରୁପ୍ ଅଛି, ଗ୍ରୁପ୍ରେ ମୋର 90% ଲୋକାଲ୍।
90%।
90% ଲୋକାଲ୍, 10% ଆମକୁ ଏଥିପାଇଁ କରିବାକୁ ହାୟାର କରିବାକୁ ପଡ଼ୁଛି, ଯେମିତି ଆମର ଏଇ ଯେଉଁ ପାଇପ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ନୂଆ, ୱିଦିନ୍ 10 ଇୟର୍ସ ଇଏ ଡେଭଲପ୍ କରିଛି। ତେଣୁ ଯେତେ ବି ପାଇପ୍ ଇଣ୍ଡଷ୍ଟ୍ରିର ରହିଲେ, ସବୁ ଫୋରମ୍ୟାନ୍ ରହିଲେ କି ସିନିୟର ଫିଟର ରହିଲେ, ସେମାନେ ସବୁ ଆଉଟ୍ ଅଫ୍ ଓଡ଼ିଶାର। ବାହାରେ ଯେହେତୁ ଏ ଇଣ୍ଡଷ୍ଟ୍ରି ଆଗରୁ ବହୁତ ଅଛି, ତେଣୁ ଏକ୍ସପିରିଏନ୍ସ ଲୋକ ପାଇପ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ମିଳିବା ଟିକେ କଷ୍ଟ।
କ୍ୱାଲିଟି ପାଇଁ ଆପଣ କେତେ ତତ୍ପର ଆଉ ଆପଣ କେମିତି R&D ଆପଣଙ୍କୁ କ'ଣ କିଛି ଆବଶ୍ୟକ ପଡ଼େ କି?
ମେନ୍ ତ ଆର କ୍ୱାଲିଟି। ଆମେ ଯଦି କ୍ୱାଲିଟିକି ଜଜ୍ ନ କରିବୁ, ଆମେ ମାର୍କେଟରେ ସର୍ଭାଇଭ୍ କରିବା କଷ୍ଟ। ତେଣୁ ଆମର day to day every production ପରେ ଆମେ କ୍ୱାଲିଟି ଉପରେ ଟିକେ ଏମ୍ଫାସାଇଜ୍ କରୁ। ଏ ପାଇପ୍ର ଗ୍ଲେଜିଂ କେମିତି ଅଛି, ଏ ପାଇପ୍ର ଫିନିସିଂ କ'ଣ ଅଛି, ପାଇପ୍ର ୱେଲ୍ଡିଂ କେମିତି ଅଛି, ତେଣୁ ଆମେ ତାକୁ ଜଜମେଣ୍ଟ କରୁ।
କୁହାଯାଏ ଯେ ଯାହା ପାଖେ ଯେତେ ପଇସା ଥାଏ, ସିଏ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି ତାଙ୍କୁ ମଧ୍ୟ ସାହାଯ୍ୟ କରିବା ଦରକାର। ବର୍ତ୍ତମାନ ଆମର ଛୋଟ ସେଟଅପ୍ ମୁଁ କହୁନି, କିନ୍ତୁ CSR activities କେବେ କିଛି କରିଛନ୍ତି? କାରଣ ଆପଣ ଯେହେତୁ ଏକାଧିକ ସଂସ୍ଥା ଅଛି, ପାଖାପାଖି କିଛି କରିବାକୁ କେବେ ମାନେ ମନ ହେଇଛି କିମ୍ବା ଅସମୟରେ ଥିବା ଲୋକଙ୍କୁ କେମିତି କ'ଣ ସାହାଯ୍ୟ କରିଛନ୍ତି?
ବହୁତ କରାହେଇଛି CSR activities, ଯେଉଁଟାକି ଆମେ ଅନଅଥରାଇଜଲି ମାନେ ଯାଇକି ଆମେ ଲୋକଙ୍କୁ ହେଲ୍ପ କରିଛୁ, ବହୁତ ପ୍ରକାର ହେଲ୍ପ କରିଛୁ। ଇଭିନଲି ମୁଁ ତ ରେଗୁଲାରଲି କରେ CSR activity, personally ମୁଁ ରେଗୁଲାର ବହୁତ କରେ। ଏବେ ବାସ୍ ପ୍ଲାନିଂ ଅଛି, ମୋର ନେକ୍ସଟ ପ୍ରୋଗ୍ରାମ୍ ହେଉଛି କେଡି ଫାଉଣ୍ଡେସନ୍ କରିବି।
କେଡି ଫାଉଣ୍ଡେସନରେ କ'ଣ ହେବ?
କେଡି ଫାଉଣ୍ଡେସନରେ CSR activity only for need people ପାଇଁ କରିବୁ। ଆମେ ପ୍ଲାନିଂ କରୁଛୁ ଏଭ୍ରି 2-3 ମନ୍ଥରେ ଅଫିସ୍ କି ଅଫିସିଆଲ ଡେରେ ଗୋଟେ ଦିନ ଛୁଟି ଦେବୁ। ମୋର ସବୁ ଅଫିସ୍ ଷ୍ଟାଫ୍ ମିଶିକି ଆମେ କେଉଁଠି ଗୋଟେ CSR activity କରିବୁ only for needy peoples.
Needy people ପାଇଁ।
କାହିଁକିନା ମୋ ବାପାଙ୍କର ଏମ୍ ଥିଲା, ସେ ଜୀବନରେ କାହାକୁ କେବେ କଷ୍ଟ ଦେଇନଥିଲେ, ସବୁବେଳେ ହସୁଥିଲେ। ତେଣୁ ଏବେ ଫିଲ୍ କରୁଛି ସେ ଫାଉଣ୍ଡେସନଟା ଷ୍ଟାର୍ଟ କରିବା ନିହାତି ଦରକାର। ଆଟଲିଷ୍ଟ ଯେତିକି ପାରିବି, ବହୁତ ବଡ଼ କିଛି କରିବାର ଆଶା ନାହିଁ, କିନ୍ତୁ ଯେତିକି ପାରିବି।
ଅନେକ ସମୟରେ ଆମେ ଦେଖିଛୁ ଯେ ଶିଳ୍ପପତି ହୁଅନ୍ତୁ, ଉଦ୍ୟୋଗୀ ହୁଅନ୍ତୁ, ତାଙ୍କ ପରବର୍ତ୍ତୀ ପିଢ଼ି ଯଦି ସେତେବେଳେ ଆଗ୍ରହ ପ୍ରକାଶ ନ କଲେ ଯେ ଆମେ ବର୍ତ୍ତମାନ ଆମେ ଆପଣଙ୍କର ଯାହା ସେଟଅପ୍ ସେଥିରେ ଇନଭଲ୍ଭ ହେବୁ, ସେ କଷ୍ଟ ଦିଏ। ସେମିତି କେବେ ଭାବିଛନ୍ତି ଯେ ମୋ ପରେ କିଏ ମାନେ ଆକୁ ଗାଇଡ଼ ଦେବ, ମୋ ପିଲାଙ୍କୁ ମୁଁ ମୋଟିଭେଟ୍ କରିପାରିବି କି ନାହିଁ, ନେକ୍ସଟ ଜେନେରେସନକୁ ମୋଟିଭେଟ୍ କରିପାରିବି ନାହିଁ, କେବେ ଗୋଟେ ଚ୍ୟାଲେଞ୍ଜ ଲାଗିଛି?
ସେ ଜିନିଷ ତ ସାର୍ ମୁଣ୍ଡକୁ ଆସିନି। ଏଇଥିପାଇଁ ମୋ ବାପା ମୋତେ କେବେ କୌଣସି କେସ୍ରେ ଫୋର୍ସ କରିନାହାନ୍ତି। ମୁଁ ମେଡ଼ିକାଲ କ୍ୱାଲିଫାଏ କରିଥିଲି, ଡେଣ୍ଟାଲରେ ପଢ଼ିବିନି, ନାଇଁ ଇଞ୍ଜିନିୟରିଂ ପଢ଼, କେବେ ଅବଜେକ୍ସନ୍ ନାହିଁ। ତେଣୁ ମୁଁ ବି ଫ୍ୟୁଚରରେ ମୋ ଛୁଆମାନଙ୍କୁ ବାଧ୍ୟ କରିବି ନାହିଁ।
କେବେ ବାଧ୍ୟ ଆଚ୍ଛା, ଯେଉଁମାନେ ଆପଣଙ୍କ ପିଲାଙ୍କ କଥା ଜାଣନ୍ତୁ, ଯେଉଁମାନେ ନୂଆ ଉଦ୍ୟୋଗୀ, ଯେଉଁମାନେ ବି ଆଜି ଉଦ୍ୟୋଗୀ ହେବାର ସ୍ୱପ୍ନ ଦେଖୁଛନ୍ତି କିମ୍ବା ଏଇ ସେକ୍ଟରକୁ ଆସିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ ବା ଆପଣଙ୍କ ଟିପ୍ସ କ'ଣ ରହିବ?
ଟିପ୍ସ ତ ସାର୍ ହାର୍ଡ଼ ୱାର୍କିଂ ଆଉ ଜେନ୍ୟୁନନେସ୍। ଏ ଦୁଇଟା ହେଲେ ଆପଣ ସକ୍ସେସ୍ 100% ହେବେ।
ବାପାଙ୍କ ନାଁରେ କମ୍ପାନୀ କଲେ, ସଂସ୍ଥା କଲେ, ଏକାଧିକ ସଂସ୍ଥା କଲେ, ତାକୁ ସବୁ ସଫଳ ମଧ୍ୟ କଲେ। କେଡି ଗ୍ରୁପ୍ର ଏକାଧିକ ସଂସ୍ଥାର ନେତୃତ୍ୱ ନେଉଛନ୍ତି, ଯୋଜନା ମଧ୍ୟ ଅଛି କେଡି ଫାଉଣ୍ଡେସନ୍ କରିବେ। ଏଇଠି ଆମକୁ ଗୋଟେ ଜିନିଷ ମନେ ପଡ଼ୁଛି, ରାଲ୍ଫ ନାଡର ଗୋଟେ ବଢ଼ିଆ କଥା କହିଥିଲେ, "The function of leadership is to create more leaders, not followers." ଅର୍ଥାତ୍ ଯିଏ ନେତୃତ୍ୱ ନେଉଛନ୍ତି, ସିଏ ଯଦି ଅଧିକା ନେତୃତ୍ୱ ନେଲା ଭଳି ଦକ୍ଷ ଲୋକ ସୃଷ୍ଟି କରିପାରିବେ, ତାହେଲେ ଜାଣିବେ ଯେ ସିଏ ତାଙ୍କ ଦାୟିତ୍ୱ ଠିକ୍ ଭାବେ ସମ୍ପନ୍ନ କରିଛନ୍ତି। ଶ୍ରୀଯୁକ୍ତ ସୌମ୍ୟକାନ୍ତ ଦାସ ଆଶା ରଖିଛନ୍ତି ଯେ କେଡି ଫାଉଣ୍ଡେସନ୍ ଆଗକୁ କାମ କରିବ, କେଡି ଗ୍ରୁପ୍ ଅଧିକ ସଫଳ ହେବ ଏବଂ ଏହା ସହିତ ମଧ୍ୟ ସେ ଆଶା କରୁଛନ୍ତି ଯେ ସରକାରଙ୍କ ସହଯୋଗ ମଧ୍ୟ ଆଉ ଟିକେ ଅଧିକ ତାଙ୍କ ସେକ୍ଟରକୁ ହେଲେ ଭଲ ହୁଅନ୍ତା। ଆମେ ଆଶା କରିବା ଆଗକୁ, ବର୍ତ୍ତମାନ ତ କରୋନା କାଳ, ଆଗକୁ ବୋଧହୁଏ ଏଇ ଯେଉଁ ଚିତ୍ର ଏଥିରେ ମଧ୍ୟ ପରିବର୍ତ୍ତନ ହେବ। ଆଜି ଆମେ କେଡି ଟ୍ୟୁବ୍ସ ଆଣ୍ଡ ପାଇପ୍ସ, କେଡି ଗ୍ରୁପ୍ ଉପରେ ଫୋକସ୍ କରୁଛେ। ଆମେ ଏହାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୌମ୍ୟକାନ୍ତ ଦାସଙ୍କ ସହ ଆଲୋଚନା କରୁଥିଲେ। ସେ କହିଛନ୍ତି, ବାପାଙ୍କ ନାଁରେ କମ୍ପାନୀ କରିଥିଲି, କିନ୍ତୁ ଝଡ଼ଝଞ୍ଜା ସାମ୍ନା କରିଛି ଏବଂ ଆହୁରି ମଧ୍ୟ ଝଡ଼ଝଞ୍ଜା ସାମ୍ନା କରୁଛୁ, କିନ୍ତୁ ପ୍ରତିବନ୍ଧକ ଯାହା ଅଛି ତାକୁ ହସି ହସି ଆମେ ସାମ୍ନା କରି ହିଁ ଆଗକୁ ବଢ଼ିବାକୁ ଉଦ୍ୟମ କରୁଛୁ। ବଢ଼ିଆ କଥା। ସେଥିପାଇଁ ବୋଧହୁଏ ଜିଗ୍ ଜିଗ୍ଲର ଗୋଟେ ବଢ଼ିଆ କଥା କହିଥିଲେ, "Expect the best, prepare for the worst, capitalize on what comes." ଅର୍ଥାତ୍ ଭଲ ହେବ ବୋଲି ଆଶା ରଖନ୍ତୁ, ଖରାପ କେତେ ହେଇପାରେ ସେଥିପାଇଁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ, କିନ୍ତୁ ଯାହା ସାମ୍ନାରେ ପରିସ୍ଥିତି ଆସୁଛି ତାକୁ ସାମ୍ନା କରନ୍ତୁ ଦୃଢ଼ତାର ସହିତ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ସାହୁ, କେଡି ଗ୍ରୁପ୍, ଖାଲି କେଡି ଟ୍ୟୁବ୍ସ ଆଣ୍ଡ ପାଇପ୍ସ ନୁହେଁ, ପୁରା କେଡି ଗ୍ରୁପ୍ର ମ୍ୟାନେଜର। ତାଙ୍କଠୁ ହିଁ ବୁଝିବା ପ୍ରକୃତରେ ତାଙ୍କର ଉତ୍ତରଦାୟିତ୍ୱ କ'ଣ କେଡି ଗ୍ରୁପ୍ର ମ୍ୟାନେଜର ହିସାବରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଦାୟିତ୍ୱ ପ୍ରକୃତରେ କ'ଣ?
ଦାୟିତ୍ୱ ତ ବହୁତ ରହୁଛି ମୋର। ଗୁରୁ ଦାୟିତ୍ୱ ଜାଣିକି ମୋତେ ଦିଆହେଇଛି। କହିବାକୁ ଗଲେ ତିନିଟାଙ୍କ ସିଷ୍ଟମର ଗୁରୁ ଦାୟିତ୍ୱ ମୋତେ ଦିଆହେଇଛି। ତଥାପି କରିବାକୁ ପଡ଼ୁଛି, ଗୋଟେ ପରେ ଗୋଟେ କରିକି ଏକ୍ସପିରିଏନ୍ସ ବି ହେଲାଣି, ଆରାମରେ କରି ହେଉଛି। ଆଗକୁ ଚାହୁଁଛୁ ଆହୁରି ବଢ଼ିବା ପାଇଁ, ଯଦି କିଛି ଦାୟିତ୍ୱ ବଢ଼େ ଫିର୍ ବି ତାକୁ କରିବାକୁ ପଡ଼ିବ ମୋତେ।
ଆଚ୍ଛା, ଆମେ ଶୁଣିଛୁ ଯେ ଏଇ ଯେଉଁ କମ୍ପାନୀ ଯେତେବେଳେ ଆରମ୍ଭ ହେଲା, କେଡି ଗ୍ରୁପ୍ ବା କେଡି ଆପଣଙ୍କର ଯେଉଁ ଅଛି ବିଭିନ୍ନ ସଂସ୍ଥା ଯେଉଁ ହେଲା, ସିଏ ଆପଣଙ୍କର ଶ୍ରୀଯୁକ୍ତ ଦାସଙ୍କ ବାପାଙ୍କ ନାଁରେ ଆରମ୍ଭ ହୋଇଥିଲା। ଆଉ ଆପଣଙ୍କ ପାଇଁ ଆପଣ ଶ୍ରୀଯୁକ୍ତ ଦାସଙ୍କ ପିତାଙ୍କୁ ଦେଖିଥିବେ?
ହଁ, ମୁଁ ନିଶ୍ଚିତ।
ଦେଖିଥିଲେ। ସେ କେମିତି ଲୋକ ଥିଲେ?
ପ୍ରଥମେ ତ ଧନ୍ୟବାଦ ଦେଉ ତାଙ୍କୁ, ସେ ଆଜି ନାହାନ୍ତି, ସ୍ୱର୍ଗରେ ଅଛନ୍ତି, କିନ୍ତୁ ଧନ୍ୟବାଦ ଦେଉ ତାଙ୍କ ଆଶୀର୍ବାଦରୁ ଆମେ ଆଜି ଏଠି ପହଞ୍ଚି ପାରୁଛୁ ସମସ୍ତେ। ଆମେ ତ ନୁହେଁ, ଆମେ କେବେ ଆମେ ବୋଲି ଭାବିନୁ, ସମସ୍ତଙ୍କୁ ନେଇକି ଆମେ ଚାଲିଛୁ। ଯେତେ କେଡି ଗ୍ରୁପ୍ର ସବୁ ମେମ୍ବରକୁ ନେଇକି ଆମେ ଚାଲିଛୁ। ମୁଁ କେବେ ବି ଷ୍ଟାଫ୍ ବୋଲି କାହାକୁ ଭାବିନି ଆଜି ପର୍ଯ୍ୟନ୍ତ। ସାର୍ ବି ଜାଣିଛନ୍ତି, ଏଇଥିପାଇଁ ସାର୍ ମୋର ଭାରି କ୍ଲୋଜ୍ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ସେ ବି କେବେ ମୁଁ କାହାକୁ ଷ୍ଟାଫ୍ ଭାବିନି, ସବୁ ଭାଇ, ପୁଅ, ପୁତୁରା ଭାବି ତାଙ୍କୁ ନେଇ କାମ ଚଲେଇଛି।
ଆଚ୍ଛା, ଗୋଟେ ଫ୍ୟାମିଲି ଭଳିଆ ରଖିଛନ୍ତି।
ଫ୍ୟାମିଲି ଭଳିଆ ପାଇଁ ରଖିଛି। କୌଣସି ମୋତେ ବି ବେଳେବେଳେ ସାର୍ ଡାକନ୍ତିନି, ବେଳେବେଳେ ଜଣେ ଜଣେ ଅଛନ୍ତି ଭାଇ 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 ଡାକି ଦିଅନ୍ତି।
ଭାଇ ବୋଲି ଡାକନ୍ତି। ଆଚ୍ଛା, ଆପଣ ବର୍ତ୍ତମାନ ଯେଉଁ କେଡି ଟ୍ୟୁବ୍ସ ଆଣ୍ଡ ପାଇପ୍ସ, ୟାକୁ ନେଇକି ଆପଣଙ୍କର ଭବିଷ୍ୟତର ଯୋଜନା କ'ଣ? ଆଉ ପ୍ରକୃତରେ ଯେତେବେଳେ ଆରମ୍ଭ କଲେ ଏଇଠି, ସେତେବେଳେ କ'ଣ ଚ୍ୟାଲେଞ୍ଜ ଥିଲା?
ବହୁତ ଚ୍ୟାଲେଞ୍ଜ ଥିଲା। କ'ଣ ଆମେ କେମିତି ଆଗକୁ କମ୍ପିଟେଟର ତ ଏପର୍ଯ୍ୟନ୍ତ ଆସିନୁ, ଗୋଟେ ଜଣ ଦୁଇ ଜଣଙ୍କ ପାଇଁ କମ୍ପିଟେଟର ହେଇପାରୁଥାଉ, ସମ୍ପୂର୍ଣ୍ଣ କମ୍ପିଟେଟର ହେଇନୁ ଏପର୍ଯ୍ୟନ୍ତ। ଫିର୍ ବି ବହୁତ ଆହୁରି ଚ୍ୟାଲେଞ୍ଜ ବହୁତ ଅଛି। ଆମେ କେତେ କ୍ୱାଲିଟି ଉପରେ କମ୍ପ୍ରମାଇଜ୍ କରୁନୁ କେବେ। ଆମେ ବେଷ୍ଟ କ୍ୱାଲିଟି କରିକି ମାର୍କେଟରୁ ଛାଡ଼ିବୁ ବୋଲି ଆମ ମୁଖ୍ୟ ଉଦ୍ଦେଶ୍ୟ ହେଲା, କ୍ୱାଲିଟିରେ କମ୍ପ୍ରମାଇଜ୍ କରିବୁନୁ। ବେଷ୍ଟ କ୍ୱାଲିଟି ଯେଉଁଟା ହେବ ସେଇଟା ଆମେ ଛାଡ଼ିବୁ।
ଏମିତି କେବେ ହେଇଛି ଯେ ଆପଣ କାଜୁର ହଉ କି ଇଞ୍ଜିନିୟରିଂ କନସଲଟାନ୍ସିର ହଉ କିମ୍ବା ଆର କାମ କରିଛନ୍ତି, ପଇସା ପାଇଁ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିଛି କିମ୍ବା ପଇସା ବୁଡ଼ି ଯାଇଛି, ଏମିତି କେବେ ଅନୁଭୂତି ଅଛି?
ହଁ, ହେଇଛି, ନିଶ୍ଚୟ। ସେ ଭଲ ଅନୁଭୂତି ଅଛି ନା ନାହିଁ କାହିଁକି, ବହୁତ ଭଲ ଅନୁଭୂତି ଅଛି। ସେ ବିଷୟରେ ବି ଆମେ ଏବେ ବି ପଇସା ବୁଡ଼ିଛି, କେତେ ବି କଲେକ୍ସନ୍ ଆମେ କରିପାରୁନୁ, କେତେ ଜଣ ବି ପ୍ଲାଣ୍ଟ ବନ୍ଦ କରି ପଳେଇଛନ୍ତି, ସେ ପଇସା ବି ମିଳିପାରିନି।
ଆଚ୍ଛା, ନାଇଁ, ମାନେ ସେ ରିକଭରି ପାର୍ଟଟା ମ୍ୟାନେଜର ହିସାବରେ, ପରିଚାଳକ ହିସାବରେ ଆପଣଙ୍କର ସେ ଉତ୍ତରଦାୟିତ୍ୱ ବୋଲି ଭାବୁଛନ୍ତି?
ନିଶ୍ଚିତ, ମୋର ତ ଉତ୍ତରଦାୟିତ୍ୱ ଥାଏ, ମୁଁ ହିଁ ବେଶୀ ଟେନସନ୍ ଥାଏ, ସେ କଲେକ୍ସନ୍ ପାଇଁ ଟେନସନ୍ ମୁଁ ଥାଏ। ବେଳେବେଳେ ପ୍ଲାଣ୍ଟ ବନ୍ଦ ହେଇଯାଏ, କ'ଣ କିଛି କରିପାରେନା, ସେ ବି ପଇସା ବି ଯାଏ।
ଆଚ୍ଛା, ଭବିଷ୍ୟତ ପାଇଁ ଆପଣଙ୍କର ବ୍ୟକ୍ତିଗତ ଯୋଜନା କ'ଣ କ'ଣ କରିବେ? ମାନେ ଗୋଟେ ଆପଣ ପ୍ରଫେସନାଲ ହିସାବରେ କ'ଣ ଟାର୍ଗେଟ୍ ରଖିଛନ୍ତି?
ପ୍ରଫେସନାଲ ତ ସେମିତି କିଛି ନାହିଁ, ଆମେ ଏଇ ଗ୍ରୁପ୍ରେ ଯାହା ବଢ଼ିବା କଥା ବଢ଼େଇବୁ। ଆମେ କେବେ ବି ଷ୍ଟାର୍ଟିଂରୁ ଆମେ ଗ୍ରୁପ୍ରେ ଆମେ ଦୁଇ ଜଣ ଗ୍ରୁପ୍ ଷ୍ଟାର୍ଟ କରିଥିଲୁ, ଏବେ ଆହୁରି ଗ୍ରୁପ୍ ଆଗକୁ ନେବାର ଯୋଜନା ବହୁତ ରଖିଛୁ। ଏ ଫାଉଣ୍ଡେସନ୍ ଆରମ୍ଭ କରିବୁ, ପ୍ରାୟ ଜୁନ୍ରେ ଆରମ୍ଭ କରିଦେବୁ। ଆମେ ଜୁନ୍ 1ରେ ଆରମ୍ଭ କରିବାର ଯୋଜନା ରଖିଛୁ।
ରଖିଛନ୍ତି?
ହଁ।
ଆମେ
ସେଇଟା ହେଲା ଆମେ ଲୋକମାନଙ୍କୁ ସାହାଯ୍ୟ କ'ଣ କରିହେବ କେଉଁ ବାଟରେ, ସେଇଟା କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ସିଏ କହିଛନ୍ତି ଯେ ସ୍ପଷ୍ଟ ଭାବେ କେବଳ ଶ୍ରୀଯୁକ୍ତ ଦାସ ବା ମୁଁ ନୁହେଁ, ଆମେରେ ବିଶ୍ୱାସ କରୁ ଏବଂ ମୋର ଯେଉଁ ଟିମ୍ ମେମ୍ବର ଅଛନ୍ତି ଏମାନେ ମୋର ପରିବାର ଭଳି। ତେବେ ଏଇ ଟିମ୍ ମେମ୍ବରମାନଙ୍କ ସହ ଅନ୍ୟାନ୍ୟ ଯେଉଁ ସଦସ୍ୟ ଅଛନ୍ତି ଟିମ୍ର, ସେମାନଙ୍କ ସାଙ୍ଗେ ମଧ୍ୟ କଥା ହେବା।
मैं यूपी का रहने वाला और आजमगढ़ घर मेरा है और स्टील ट्यूब में काफ़ी दिनों से संलग्न हूँ। काफ़ी परिवर्तन आया, जैसे टेक्नोलॉजी हमारे इंजीनियर नए नए रिसर्च करते आए, उसके अनुसार हम पहले आर्गन करते थे, अब हाइड्रोजन डाल करके 304, 202 ग्रेड और dairy plant, sugar mill, auto parts, हर तरह के माल बना। स्क्वायर है, राउंड आया, पहले स्क्वायर सिंक थे, ड्रोबेन से लाते थे, अब डायरेक्ट मिल से ही निकालना शुरू कर दिया। टेक्नोलॉजी हमारी बहुत अच्छी आई और टेक्नोलॉजी के अनुसार हम गुणवत्ता और बढ़िया आई।
ସେଫ୍ଟି ନନ୍ ସବୁ ଆମର ହ୍ୟାଣ୍ଡ ଗ୍ଲୋଭ୍ସ ଅଛି, ହେଲମେଟ୍ ଅଛି, ଜ୍ୟାକେଟ୍ और ଗଗଲେସ୍ ଏସବୁ। ଏଚ୍ଆର୍ ଦାୟିତ୍ୱ ହେଉଛି ଷ୍ଟାଫ୍ମାନଙ୍କର ଭଲ ମନ୍ଦ କଥାଟା ବୁଝିବା ପାଇଁ, ସେମାନେ ଭଲ ତାଙ୍କର ସୁବିଧା ଅସୁବିଧା କ'ଣ ତାଙ୍କର ଦରକାର, ଏଇ ଜିନିଷ ଗୁଡ଼ାକ ଏଚ୍ଆର୍ ଡିପାର୍ଟମେଣ୍ଟର ଅଣ୍ଡରରେ ଆମର ବୁଝାବୁଝି କରୁଛୁ।
ଟୋଟାଲ ଫ୍ୟାକ୍ଟ୍ରି ବୁଝାବୁଝି ଆମର ଯେଉଁ ପ୍ରଡକ୍ସନ୍, ଡେସ୍ପାଚ୍ ସବୁ ପାଇପ୍ ଦେଖିବାର ଅଛି, ମାନେ ପର୍ଟିକୁଲାର 20 ଫୁଟ ବାହାରୁଛି କି ନାହିଁ, ତାପରେ ଏପଟେ ପଲିସରେ ଆମର ଗ୍ଲେଜ୍ ଆସୁଛି କି ନାହିଁ, କେଉଁଠି ପାଇପ୍ରେ ଦାଗ ଆସୁଛି କି କଷ୍ଟମର କେଉଁଠି କିଛି କମ୍ପ୍ଲେନ୍ କରୁଛନ୍ତି, ସେଗୁଡ଼ା ସବୁ ଦେଖିବାର ଅଛି। ଷ୍ଟାର୍ଟିଂ ଟିକେ ପ୍ରୋବ୍ଲେମ୍ ହେଇଥିଲା, ପ୍ରଡକ୍ସନ୍ ବାହାରିଲା ବେଳେ ଟିକେ କେଉଁଠି ହୋଲ୍ ଆସିଯାଉଥିଲା, କେଉଁଠି ପଲିସରେ ଟିକେ ଇଏ ହେଉଥିଲା, କମି ଯାଉଥିଲା, ସେଗୁଡ଼ା ପୁଣି ପରେ ଆଡ଼ଜଷ୍ଟ କରାହେଇକିରି ଇଏ କରାହେଲା।
ସଂଘର୍ଷରତ ସାଧକକୁ ଅନେକ ସମୟରେ ଆମେ ପାଗଳ ବୋଲି କହୁ, କିନ୍ତୁ ପ୍ରକୃତରେ ଯେତେବେଳେ ଆମେ କାହାର ମଜାକ ଉଡ଼ାଉ, ଦୁନିଆ ଯେତେବେଳେ କାହା ଉପରେ ହସେ, ବେଳେବେଳେ ତାପରେ ସେଇ ସାଧକ ଇତିହାସ ସୃଷ୍ଟି କରେ। संघर्ष में आदमी अकेला होता है, सफलता में दुनिया उसका साथ होती है। जब जब जग ने उस पर हंसा है, तब तब उसने इतिहास रची है। ଆପଣ ମଧ୍ୟ ଇତିହାସ ସୃଷ୍ଟି କରିପାରିବେ। ଉଦ୍ୟମ କରନ୍ତୁ, ଜୀବନ ସଂଘର୍ଷ ଜାରି ରଖନ୍ତୁ। ତେବେ ଗୋଟିଏ କଥା ଭୁଲିବେନି, Make in Odisha Scopes and Challenges ଟିମ୍ର ପ୍ରତିଟି ଉଦ୍ୟମ ଦେଖିବାକୁ ଭୁଲିବେନି। ତେବେ ଆଜି ସମୟ ହୋଇଗଲାଣି, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।